Good evening, welcome to back my channel Odisha Sandhya. ଆପଣମାନେ କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ଏଠି ମୋ ପରିବାର ସହିତ ଭଲରେ ଅଛି। ଆମର ଏଠି ବାଣିଜ୍ୟ ମେଳା ପଡ଼ିଛି ଆଉ ସମସ୍ତେ ରେଡ଼ି ହେଇଯାଇଛୁ, ଯାଉଛୁ। ଆଦି ଯାଉନି, ଆଜିର ଟ୍ୟୁସନ୍ ଅଛି। ତ ମିଷ୍ଟର, ମୁଁ, ଅମନ ଆଉ ମୋ ଯା ଯାଉଛୁ। ତ ଚାଲନ୍ତୁ, ଏଠାର ବାଣିଜ୍ୟ ମେଳା କେମିତି କ'ଣ ପଡ଼ିଛି। ଫାର୍ଷ୍ଟ ଟାଇମ୍ ବାଣିଜ୍ୟ ମେଳାଟା ଆମରି ଫ୍ରଣ୍ଟର ଯେଉଁ ଫିଲ୍ଡରେ ପଡ଼ିଛି। ଆଗରୁ ପଡ଼ୁନଥିଲା, ପୋଲିସ ଫିଲ୍ଡଠି ପଡ଼ୁଥିଲା PW ଲେନ୍ରେ, କିନ୍ତୁ ଏଥର ଆମର ଏଠି ସାମ୍ନାରେ ଅଛି। ତ ଆପଣମାନଙ୍କ ସାଙ୍ଗରେ ମୁଁ ତ କାର୍ତ୍ତିକ ପୂର୍ଣ୍ଣମୀ ଯେଉଁ 5 ଦିନ ଯାତ୍ରା ହେଇଥିଲା, ମୁଁ ସେୟାର କରିନି। ତ ଚାଲନ୍ତୁ, ବାଣିଜ୍ୟ ମେଳାଟା ସେୟାର କରୁଛି, ଦେଖିବେ କେମିତି କ'ଣ ଏଠି ହେଉଛି।
କେନ୍ଦ୍ରୀୟ ବିଦ୍ୟାଳୟ ରାୟଗଡ଼ାରେ ପଢୁଛନ୍ତି ଏବଂ ପରବର୍ତ୍ତୀ ପ୍ରତିଯୋଗୀ ସାନ୍ଭି ମଞ୍ଚକୁ ସ୍ୱାଗତ କରିବା, ଯେ ପ୍ୟାରେଣ୍ଟ ଏଠି ଉପସ୍ଥିତ ଅଛନ୍ତି।
ଆଶିଷ। ଏପଟେ ଆସ ଦିନ। ଫ୍ରେଣ୍ଡ, ସମସ୍ତେ ତ ଜାଣିଥିବେ, ଆମର ଏଠି ମୁଁ ବାରମ୍ବାର ବି ସବୁ ଭିଡ଼ିଓରେ ମାନେ ପ୍ରାୟ କହିଛି ଯେ ଫେମସ୍ ହେଉଛନ୍ତି ଦକ୍ଷିଣକାଳୀ ମା। ତ ଦକ୍ଷିଣକାଳୀ ମନ୍ଦିର ଫ୍ରଣ୍ଟରେ ହିଁ ଫିଲ୍ଡଟା ଥାଏ, ସେଇଠି ହିଁ ପଡ଼ିଛି। ତ ଏଠି ରହିଲା ଦକ୍ଷିଣକାଳୀ ମାଆଙ୍କ ମନ୍ଦିର। ଯେହେତୁ ଆମର ବର୍ଷିକା ଜାନି, ତ ଆମେ ବାହାରୁ ବାହାରୁ ମାଆଙ୍କୁ ମୁଣ୍ଡିଆ ମାରିଦେଲୁ ଆଉ ମେନ୍ ଗେଟ୍ ଥିଲା ସେଇଟା। ତ ଏମିତି ବହୁତ ପ୍ରକାର ଷ୍ଟଲ୍ ପଡ଼ିଛି, ଯେମିତି ବହୁତ ବ୍ୟାଗ୍ସ ଆଉ ରହିଲା ଆମର ଯେଉଁ କାର୍ପେଟ୍, ବେଡ଼ସିଟ୍, ଶାଢ଼ୀ, ଡ୍ରେସ୍, ବହୁତ ଜିନିଷ ପଡ଼ିଛି, ଚପଲ, ବହୁତ ମାନେ କସ୍ମେଟିକ୍ ଆଇଟମ୍ ଆଉ ସେଟା ସବୁ ପଡ଼ିଛି। କିନ୍ତୁ ମୁଁ ଗୋଟେ ବ୍ୟାଗ୍ କିଣିଥିଲି ବାସ୍, ଆଉ କିଛି କିଣିପାରିଲୁନି। ଖାଲି ସବୁ ଦେଖିଲୁ, ଆସିଲୁ ଘରକୁ। ଯେହେତୁ ସାମ୍ନାରେ ତ ହେଉଛି, ଆଉ ଥରେ ବି ଯିବୁ, କାରଣ ଏଇଟା 2 ତାରିଖ ପର୍ଯ୍ୟନ୍ତ ଚାଲିବ, ସେଥିପାଇଁକା। ତ ଫାଷ୍ଟ ଯାଇଥିଲୁ, ତ ଏମିତି ବୁଲିକି ଟିକେ ଆସିଲୁ। ଏଠି ଦେଖନ୍ତୁ ଚପଲ, ବିଭିନ୍ନ ପ୍ରକାର ଚପଲ। ତ ବହୁତ ଭଲ ଲାଗିଲା। ଯାହା ହଉ, ଏଇଟା ଫାଷ୍ଟ ଟାଇମ୍ ଏଇଠି ହେଲା। ଅଲଗା ସବୁ ଯାତ୍ରା ଗୁଡ଼ା ଏଇଠି ହେଉଥିଲା, କିନ୍ତୁ ଏଇଟା ଯେଉଁ ବାଣିଜ୍ୟ ମେଳାଟା ଫାଷ୍ଟ ପଡ଼ିଲା ଆମରି ସାମ୍ନା ଯେଉଁ ଫିଲ୍ଡରେ, ତ ବହୁତ ଭଲ ଲାଗୁଛି। ଆଉ ଏଇଠି ଅମନକୁ ଦେଖନ୍ତୁ, ବହୁତ ଖୁସି ଅଛି। ଅମନ ତ ଖାଲି ବୋଟିଂ କରିବ ବୋଲି ତାର ଖାଲି ମନ ସେପଟେ। କିନ୍ତୁ ଯେହେତୁ ଯାଇଛୁ, ତ ଏପଟେ ଦେଖିକି ଲାଷ୍ଟକୁ ତାକୁ ବୋଟିଂ କରି ଘରକୁ ଫେରିଥିଲୁ। ତ ଚାଲନ୍ତୁ, ଭିଡ଼ିଓଟା ଦେଖିଲେ ଜାଣିପାରିବେ।
Music ready?
Sweater, blanket ଏସବୁ ବି ପଡ଼ିଥିଲା। ଆଉ ଗହଳି ବେଶୀ ନଥିଲା ସେଦିନ, ମାନେ ଆମେ ଟିକେ ଜଲ୍ଦି ପଳେଇଥିଲୁ। ଇଭିନିଂ ଟାଇମ୍ରେ ତ ପଳେଇଥିଲୁ ଜଲ୍ଦି। ଧୀରେ ଧୀରେ ଲୋକମାନେ, ପ୍ରୋଗ୍ରାମଟା 11ଟା ପର୍ଯ୍ୟନ୍ତ, 11ଟା 11:30 ପର୍ଯ୍ୟନ୍ତ ଚାଲୁଛି, ତ ଲୋକ ଧୀରେ ଧୀରେ ଆସୁଛନ୍ତି ସବୁ। ତ ବିଶେଷ ଗହଳି ନଥିଲା, ଭଲ ଲାଗିଲା। ଆଉ ଏଠି ଦେଖନ୍ତୁ ଶାଢ଼ୀ। ଯେହେତୁ ଏଠି ଡ୍ୟାନ୍ସ ପ୍ରୋଗ୍ରାମ୍ ଚାଲିଥିଲା, ତ ମ୍ୟୁଜିକ୍ ଲାଗି କପିରାଇଟ୍ ଆସିବ, ତ ମୁଁ ଭିଡ଼ିଓ ସାଇଲେଣ୍ଟ କରିଦେଇଛି ଆଉ ଏକ୍ସଟ୍ରା ମ୍ୟୁଜିକ୍ ଦେଇଦେଇଛି। ତ ଚାଲନ୍ତୁ, ଦେଖନ୍ତୁ ଭିଡ଼ିଓ। ତ ସେପଟେ ଦେଖନ୍ତୁ, ଛୁଆମାନଙ୍କର ଡ୍ୟାନ୍ସ ଚାଲିଛି।
ଛୋଟ ଛୁଆମାନଙ୍କ ପାଇଁ ଏଠି ଆମର ବୋଟିଂ ପଡ଼ିଥିଲା। ତ ଅମନ ଷ୍ଟାର୍ଟିଂରୁ ହିଁ ବୁଲିବାର ତା'ର ଇଚ୍ଛା ନାହିଁ, ଖାଲି ବୋଟିଂ କରିବି, ବୋଟିଂ କରିବି। ତ ଲାଷ୍ଟରେ ତାକୁ ସେଠି ଆମେ ନେଇକି ଯାଇଥିଲୁ। ଆଉ ବୋଟିଂ କରିସାରିଲା ପରେ ସିଧା ଘରକୁ ପଳେଇ ଆସିଥିଲୁ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ବାଣିଜ୍ୟ ମେଳାର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥାଏ, ତ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ କରିବେ। ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ମୋ ଚ୍ୟାନେଲ୍ ଦେଖୁଛନ୍ତି, ଆଜି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଅଲ୍ ଅପସନ୍କୁ ଅନ୍ କରିଦେବେ, ତାକି ମୋର ଭିଡ଼ିଓ ପୋଷ୍ଟ କଲେ ଆପଣମାନଙ୍କୁ ପ୍ରଥମେ ନୋଟିଫିକେସନ୍ ମିଳିବ, ନୋଟିଫିକେସନ୍ ମିଳିଯିବ ଆଉ ଆପଣମାନେ ମୋ ଭିଡ଼ିଓ ଦେଖିପାରିବେ। ତ ରହୁଛି ଫ୍ରେଣ୍ଡସ୍।
ଏବଂ ପରବର୍ତ୍ତୀ ପ୍ରତିଯୋଗୀ ଶୁଭଲକ୍ଷ୍ମୀ ପଟ୍ଟନାୟକ ଏବଂ ପରେ ପରେ
ସେ ଗିରି ଗିରି ବୁଲୁଛି। ତ ଆଜିର ଭିଡ଼ିଓଟା ଆପଣମାନେ ଦେଖିବେ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥାଏ, ଆମର ବାଣିଜ୍ୟ ମେଳାର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିବ, ତ ଲାଇକ୍, ସେୟାର, କମେଣ୍ଟ କରିବେ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ, ନୂଆ ବେଲ୍କୁ ପାଖରେ ଥିବା ବେଲ୍କୁ ପ୍ରେସ୍ କରିଦେବେ, ଅଲ୍ ଅପସନ୍କୁ ଅନ୍ କରିଦେବେ, ତାକି ମୋର ନୂଆ ଭିଡ଼ିଓ ପୋଷ୍ଟ କଲେ ଆପଣଙ୍କୁ ପ୍ରଥମେ ନୋଟିଫିକେସନ୍ ମିଳିବ ଆଉ ଆପଣ ମୋ ଭିଡ଼ିଓ ଦେଖିପାରିବେ। ତ ରହୁଛି, ପୁଣି ଥରେ ଦେଖାବ ଗୋଟେ ସୁନ୍ଦର ନୂଆ ଫ୍ରେଶ୍ ବ୍ଲଗ୍ ସହିତ। Bye bye, good night.